କେନ୍ଦ୍ରାପଡ଼ା ଜିଲ୍ଲା ରକୁତରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ କୋରନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି, ଯିଏକି ସରପଞ୍ଚ ସୀତାସୁନ୍ଦରୀ ମଲ୍ଲିକ ମହୋଦୟା। ଏହି ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଯେଉଁଭଳି ଭାବେ ପ୍ରୟାସ କରିଛନ୍ତି, ନିଜ ପଞ୍ଚାୟତର ଲୋକଙ୍କୁ ସଚେତନତା କରିବା ସହିତ ନିଜ ପଞ୍ଚାୟତକୁ ଆସିଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଯେଉଁଭଳି ଭାବେ ସେବା ଯୋଗାଇ ଦେଇଛନ୍ତି ଓ ପ୍ରବାସୀମାନଙ୍କୁ ରଜ ପର୍ବ ପାଳନ କରିବା ପାଇଁ ଦୋଳି ଲଗାଇ, ମିଠା ଖୁଆଇ ରଜ ପାଳନ କରାଯାଇଥିଲା ଓ ସରପଞ୍ଚ ମହୋଦୟା ନିଜର ଘର ପରିବାର ପଛରେ ପକାଇ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନିଜ ପରିବାରର ସଦସ୍ୟଙ୍କ ଭଳି ସେବା କରିଛନ୍ତି।
ପ୍ରଥମେ ମୋ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ସାମ୍ବାଦିକ ସଂଘ ତରଫରୁ ମୋତେ ଆଜି କରୋନା ଯୋଦ୍ଧା ଭାବେ ଆଜି ମୋତେ ସମ୍ମାନିତ କରିଥିବାରୁ ସେଥିପାଇଁ ମୁଁ ଶୁଭେଚ୍ଛା ସହ ଶୁଭକାମନା ଜଣାଉଛି। ଏବଂ ମୋର ପଞ୍ଚାୟତରେ ଦୁଇଟି ସେଣ୍ଟର କରାଯାଇଛି, ଯେଉଁଥିରେ ଆମର ବିଭିନ୍ନ ବ୍ଲକରୁ ଆସିକି ଭାଇ ଭଉଣୀମାନେ ରହିଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ରହିକି ଯାଇଛନ୍ତି। ସେମାନଙ୍କୁ ଆମେ ବହୁତ ଭଲ ଭାବରେ ତାଙ୍କର ସେବା କରିଥିଲୁ ଏବଂ ସେମାନଙ୍କୁ ଠିକ୍ସେ ଖାଦ୍ୟ ଯୋଗାଉଥିଲୁ ଏବଂ ତାଙ୍କର ଦେହ ପା ଯତ୍ନ ନେଉଥିଲୁ ଏବଂ ବହୁତ ଖୁସିରେ ସେମାନେ ଆମ ପଞ୍ଚାୟତରୁ ଯାଇଛନ୍ତି।
ଇଏ ତ ଗୋଟେ ବିଶ୍ୱର ନୋଭେଲ ଯେଉଁଟା କୋଭିଡ଼-19, ଏଭଳି ଏକ ବିଶ୍ୱ ମହାମାରୀ, ଯାହାକୁ ଆଜି ସାରା ବିଶ୍ୱ ଆଜି ଆତଙ୍କିତ ଯେଉଁ ଭାବରେ। ତେଣୁକରି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ଆମକୁ ପ୍ରତି ସରପଞ୍ଚମାନଙ୍କୁ ଜିଲ୍ଲାପାଳର ଯେଉଁ ଆଖ୍ୟା ଦିଆଯାଇଛି, ସେଥିପାଇଁ ତାଙ୍କୁ ମାନେ ହୃଦୟ ସହିତ କୃତଜ୍ଞତା ଜଣାଉଛୁ। ଏଇଭଳି ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍ତି ସରପଞ୍ଚମାନଙ୍କୁ, ତେଣୁକରି ମୋ ପଞ୍ଚାୟତରେ ଯେଉଁ କୋଭିଡ଼-19 ଦୁଇଟା PMC hall ଅଛି, ସେଥିରେ 100ରୁ ଉର୍ଦ୍ଧ୍ୱ ଲୋକ ରହିକରି ବହୁତ ଖୁସି ଆନନ୍ଦରେ ଯାଇଛନ୍ତି। କୌଣସି ଅସୁବିଧା ନାହିଁ କି ମୋ ପଞ୍ଚାୟତ କୌଣସି ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ କୌଣସି ପଜିଟିଭ୍ ବାହାରି ନାହିଁ। ତେଣୁକରି ଏଇସବୁ କାର୍ଯ୍ୟ ସବୁ ଚାଲିଛି ଠିକ୍ ଢଙ୍ଗରେ। ହଁ, ତା ଛଡ଼ା ମୋ ପଞ୍ଚାୟତରେ ବି ପ୍ରତି ରାଜସ୍ୱ ଗ୍ରାମରେ ସାନିଟାଇଜ୍ କରାଯାଇଛି। ତା ଛଡ଼ା ମାସ୍କ 1500ରୁ ଉର୍ଦ୍ଧ୍ୱ ବି ବଣ୍ଟନ କରାଯାଇଛି। ପ୍ରତି ଘରେ ଘରେ ଲୋକଙ୍କୁ ସଚେତନ କରାଯାଉଛି, କେମିତି ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, କୌଣସି ଜନଗହଳି ପାଖକୁ ଥିବା ଅବସ୍ଥାରେ ଯାଆନ୍ତୁ ନାହିଁ, କୌଣସି ଭୋଜି ଭାତ ଭଲ ମନ୍ଦ ଏସବୁ ଦୂରେଇ ରୁହନ୍ତୁ। ଏସବୁ ସଚେତନ ପଞ୍ଚାୟତ ମାଧ୍ୟମରେ ଆମେ କରାଉଛୁ।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।